ଭିତରକନିକା ହବାଳି ଖଟିରେ ଅଧରାତିରେ ସ୍ଥଳଭାଗ ଛୁଇଁଲା ଭୀଷଣ ବାତ୍ୟା ଦାନା। 110 କିଲୋମିଟର ବେଗରେ ବୋହିଲା ପବନ। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ପ୍ରଭାବିତ। ଭାଙ୍ଗିଲା କଚ୍ଚା ଘର, ଉପୁଡ଼ିଲା ଗଛ, ମାଡ଼ିଗଲା ଜୁଆର, ଜଳବନ୍ଦୀ ବଗପାଟିଆ। ପୂର୍ବାହ୍ନ ଯାଏଁ ଜାରି ରହିବ ବାତ୍ୟା ପ୍ରକୋପ। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିରୋ କାଜୁଆଲିଟି ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସେପଟେ ବାତ୍ୟା ପର ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଆଗ୍ନିକ। ଗଛ କାଟି ରାସ୍ତା ସଫା କରାଯାଉଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ରେଡ୍ ଆଲର୍ଟ, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ଆସିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଜଳଭଣ୍ଡାର ସ୍ଥିତି ଉପରେ ରହିଛି ନଜର। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 8ଟାରୁ ଉଡ଼ାଣ ସ୍ୱାଭାବିକ। ସକାଳ 9ଟା ଯାଏଁ ବାତିଲ କରାଯାଇଥିଲା ଉଡ଼ାଣ। ତେବେ ଆଜି ବି 54 ଟ୍ରେନ୍ ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ମନା। ଯାତ୍ରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ। କାଶ୍ମୀରରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। 2 ଯବାନ ଶହୀଦ, 2 ପୁଅଙ୍କ ମଧ୍ୟ ମୃତ୍ୟୁ, 3 ଯବାନ ଗୁରୁତର ଆହତ। ଆକ୍ରମଣ ଘଟଣାରେ 3ରୁ ଅଧିକ ଆତଙ୍କୀ ସାମିଲ ଥିବା ଅନୁମାନ। ଚାଲିଛି ସର୍ଚ୍ଚ ଅପରେସନ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 11 ତାରିଖରେ ଶପଥ ନେବେ 51ତମ ସିଜେଆଇ। କାର୍ଯ୍ୟକାଳ 7 ମାସ ରହିବ। ଅଷ୍ଟ୍ରେଲିଆ ଭାରତ ଶିକ୍ଷା ଏବଂ ଦକ୍ଷତା ପରିଷଦ ବୈଠକରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷା, ଦକ୍ଷତା ଓ ଗବେଷଣା କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ତ୍ୱରିତ ହେବ।